ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶନାମାକୁ ଫୁ କରି ଉଡ଼ାଇ ଦେଇଛି ନରସିଂହପୁର ପ୍ରଶାସନ। ଆଜି ନରସିଂହପୁରକୁ ପ୍ରାୟ 80 ଜଣ ପ୍ରବାସୀ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଆସି ନିଜ ଘର କଟକ ଜିଲ୍ଲା ନରସିଂହପୁର ବ୍ଲକ ରେଗେଡ଼ା ଅଞ୍ଚଳକୁ ଆସୁଥିଲେ। ନରସିଂହପୁରରେ ପହଞ୍ଚିଲା ପରେ ସେମାନଙ୍କୁ ଗାଈ ଗୋରୁ ନେବା ଭଳି ଗୋଟିଏ ଟ୍ରକରେ ପୁରାଇ ନରସିଂହପୁର କଲେଜରେ କରାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇଯାଉଥିବା ଦୃଶ୍ୟ ଏବେ ଭାଇରାଲ ହେବାକୁ ଲାଗିଛି। ପ୍ରଶାସନର ଏଭଳି ବ୍ୟବହାର ପ୍ରବାସୀମାନଙ୍କୁ ବ୍ୟଥିତ କରିଥିବା ବେଳେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏମାନଙ୍କୁ ନେବା ସମୟରେ ପୋଲିସ ପ୍ରଶାସନ ଥିବାବେଳେ ମାନବିକତାକୁ ଭୁଲି ଗାଈ ଗୋରୁଙ୍କ ପରି ବ୍ୟବହାର ଦେଖାଇବା ସହ ଗୋଟିଏ ଟ୍ରକରେ ବସାଇ ନେଇ ସଂକ୍ରମଣକୁ ଅଧିକ ହେବାରେ ସହାୟକ ହୋଇଛନ୍ତି। ସତେ ଯେମିତି ଲକଡାଉନ ସମୟରେ ଏକ ବାହାଘର ହେଉଥିବାର ଜଣାପଡ଼ିଛି ଓ ଟ୍ରକ୍ ବରଯାତ୍ରୀ ଯାଉଥିବା ବେଳେ ପ୍ରଶାସନ ବରବେଶ ସାଜିଛି ବୋଲି ଚର୍ଚ୍ଚା ଚାଲିଛି। ନରସିଂହପୁର ପୋଲିସ, ଜମୁଡୁ ଫାଣ୍ଡି ଅଧିକାରୀ, ନରସିଂହପୁର ତହସିଲଦାର, ବିଡିଓ ଏବଂ ସ୍ଥାନୀୟ ପ୍ରଶାସନ କ'ଣ କରୁଛି? କଟକରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
अरे केही नहीं रुकना है।
ଆଉ କୋଉରା ହବ ସାର୍?